ଶୀତରେ ଥରୁଛି ସାରା ଓଡ଼ିଶା। ଦରକାର ପଡ଼ୁଛି କମ୍ବଳ ସାଙ୍ଗକୁ ସ୍ୱେଟର ଆଉ ଗରମ ଚାହା। ଆଉ ଦେଖିବାକୁ ମିଳୁଛି ନିଆଁ ପଇଁ ହେବାର ଦୃଶ୍ୟ। ଥଣ୍ଡା ଏତେ ବଢ଼ିଯାଇଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ସେହିପରି ସନ୍ଧ୍ୟା 4ଟା ପରେ ଥଣ୍ଡା ଏତେ ବଢ଼ିଯାଉଛି ଯେ ବାହାରକୁ ଯିବାକୁ ଭୟ କରୁଛନ୍ତି। ରାଜ୍ୟରେ ହାଡ଼ଭଙ୍ଗା ଶୀତଲହରୀ ଜାରି ରହିଛି। ରାଜ୍ୟର 10ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ସାମାନ୍ୟ ବୃଦ୍ଧି ପାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଫୁଲବାଣୀରେ 7, ସୁନ୍ଦରଗଡ଼ କିରେଇରେ 7.7, ସିମିଲିଗୁଡ଼ାରେ 8, ଦାରିଙ୍ଗବାଡ଼ିରେ 8, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 8.9, ଅନୁଗୁଳ ଓ ନବରଙ୍ଗପୁରରେ 9 ଏବଂ ଭବାନୀପାଟଣାରେ 9.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ କଟକରେ ସର୍ବନିମ୍ନ ତାପମାତ୍ରା ଗତକାଲି 14.4 ଓ ଭୁବନେଶ୍ୱରରେ 14.8 ଡିଗ୍ରୀ ଥିବା ଜଣାପଡ଼ିଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବାହିତ ହେଉଥିବା ଶୁଷ୍କ ଥଣ୍ଡା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ଏଥିସହ ଆସନ୍ତା 2 ଦିନ ମଧ୍ୟରେ ପୂର୍ବାଳି ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଅନେକ ସ୍ଥାନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହି ପ୍ରଭାବରେ ସାରା ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିବ। ଅନ୍ୟପକ୍ଷରେ ଆକାଶ ନିର୍ମଳ ରହୁଥିବାରୁ କେତେକ ଜିଲ୍ଲାରେ 25 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ଅଧିକ ରହିଛି। ଏପରିକି ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିପାରେ। ଏଣୁ ଆସନ୍ତା 2 ଦିନ ଯାଏଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଣେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅଧିକ ରହିବ। 23 ଓ 24 ତାରିଖ ରାତିରେ ସାମାନ୍ୟ ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଯାହାର ବିଶେଷ ପ୍ରଭାବ ଶୀତ ଉପରେ ପଡ଼ିବ ନାହିଁ। ତେବେ 29ରୁ ବଙ୍ଗୋପସାଗରରୁ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ 29ରୁ ନୂଆବର୍ଷ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। Bureau report, AMS news.